ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯୁକ୍ତ ତିନି ଶେଷ ବର୍ଷର ଫଳାଫଳ ଘୋଷଣା କରାଯାଇଛି। ଏହି ଫଳାଫଳରେ ମାଲକାନଗିରି ଜିଲ୍ଲାର ଶେଷ ବର୍ଷର ଛାତ୍ର 84% ମାର୍କ ରଖି ପ୍ରଥମ ଶ୍ରେଣୀରେ ସମ୍ମାନର ସହ ଉତ୍ତୀର୍ଣ୍ଣ ହୋଇ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ଏହି ଅବସରରେ ମାଲକାନଗିରି ମହାବିଦ୍ୟାଳୟରେ ଅଧ୍ୟକ୍ଷଙ୍କ ଆନୁକୂଲ୍ୟରେ କୋଭିଡ-19ର ସମସ୍ତ ନିୟମ ମାନି ସପନ କୁମାର କାମ୍ପାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ଷଡ଼ଙ୍ଗୀ କୃତି ଛାତ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି ସମ୍ମାନ ସଭାରେ ବାଣିଜ୍ୟ ବିଭାଗର ମୁଖ୍ୟ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ଏବଂ ଅନ୍ୟାନ୍ୟ ଅଧ୍ୟାପିକା ଓ ଅଧ୍ୟାପକ ଉପସ୍ଥିତ ରହି ସପନର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଆମର କଲେଜର ଗୋଟେ ଅତି ଶୃଙ୍ଖଳିତ ଆଉ ଭଲ ଛାତ୍ର ସପନ କାମ୍ପା, ସେ ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକ ପରୀକ୍ଷା, 2020 ସ୍ନାତକ ପରୀକ୍ଷାରେ ଅତି ସଫଳତାର ସହିତ ଉତ୍ତୀର୍ଣ୍ଣ ହେଇଛି ଆଉ ମେଧା ତାଲିକାର ଅଷ୍ଟମ ସ୍ଥାନ ଅଧିକାର କରିଛି। ତାର ଏହି କୃତି ପାଇଁ ମୁଁ ଅଧ୍ୟକ୍ଷ ହିସାବରେ ତାକୁ ସ୍ୱାଗତ କରୁଛି, ଆଶୀର୍ବାଦ କରୁଛି। ଆଉ ଆମେ ଆଜି ବହୁତ ଆନନ୍ଦ ଅନୁଭବ କରୁଛୁ ଯେ ଆମର ପିଲାଟା ଆମର ଏଇ ସାଉଥ ଜୋନ୍ରେ ଗୋଟେ ଭଲ ପୋଜିସନ୍ ରଖିଛି। ଅବଶ୍ୟ ଯେମିତିକା ତୁଳସୀ ଦୁଇ ପତ୍ରରୁ ବାସେ, ତାର ଆମର +3 ଜଏନ୍ ହେଲା ପରଠାରୁ ତାର ଟ୍ୟାଲେଣ୍ଟ ବିଷୟରେ ଆମେ ଜାଣିପାରୁଥିଲୁ। ପିଲାଟା ଭଲ, ବହୁତ ଶୃଙ୍ଖଳିତ ଥିଲା, ପାଠ ଉପରେ ଗୁରୁତ୍ୱ ଦେଉଥିଲା, ବଦମାସି ଦୁଷ୍ଟାମିରେ ତାର ମନ ନଥିଲା। ତେଣୁକରି ଆମେ ଅନୁମାନ କରିଥିଲୁ ଏ ପିଲା ନିଶ୍ଚିତ ଭାବରେ ଆମ କଲେଜକୁ ଗୌରବ ଆଣିବ। ଆଉ ସତକୁ ସତ ଯାହା ଆମେ ପ୍ରେଡ଼ିକ୍ସନ୍ କରିଥିଲୁ, ସେଇଟା ହିଁ ହେଲା। ସେ ଭଲ ରେଜଲ୍ଟ କରିଛି। ଆମେମାନେ ତା ଲାଗି ବହୁତ ଗର୍ବିତ ଆଉ ଅଧ୍ୟକ୍ଷ ହିସାବରେ ମୁଁ ବହୁତ ଖୁସି। ଏମିତିକା ପିଲା ଯଦି ଆମ କଲେଜର ଆସିବେ, ତାହେଲେ କଲେଜ ନିଶ୍ଚିତ ଭାବରେ ଭବିଷ୍ୟତରେ ଏ ସାଉଥ ଜୋନ୍ର ଗୋଟେ ଲିଡ୍ କଲେଜ ହେଇ ବାହାରିବ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।